ଖୋର୍ଦ୍ଧା ଜିଲ୍ଲା ବାଣପୁରର ଦୁର୍ଗମ ମାଳ ଅଞ୍ଚଳର ଭଳିଆପଡ଼ାଠାରେ ଥିବା ବିଜେପିର ପୂର୍ବତନ ସମିତି ସଭ୍ୟ ଶତ୍ରୁଘ୍ନ ସାହୁଙ୍କର ଏକ ଦୋକାନରୁ କିଛି ଦୁର୍ବୃତ୍ତ ଗତ 19 ତାରିଖ ରାତି ତାଙ୍କ ଦୋକାନରୁ ଲୁଟପାଟ କରିବା ସହ ତାଙ୍କୁ ଅପହରଣ କରି ଉଠାଇ ନେଇଥିଲେ। ଏକଥା ଜାଣିବା ପରେ ତାଙ୍କ ଘର ଲୋକ ପୋଲିସ ପାଖରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଉକ୍ତ ଘଟଣାର ତନାଘନା ଚଲାଇଥିବା ବେଳେ ହଠାତ୍ ଆଜି ସକାଳୁ ଏକ ଅଜଣା ନମ୍ବରରୁ ତାଙ୍କ ପୁଅଙ୍କ ପାଖକୁ ଏକ କଲ୍ ଆସିଥିଲା, ଯାହାକି ତାଙ୍କ ବାପାଙ୍କର ଥିଲା। ଆଉ ସେ କହିଲେ, ପୁଅ, ମୁଁ ସେମାନଙ୍କ କବଳରୁ ଖସି ଆସିଛି, ମୋତେ ଆସି ନେଇଯାଅ। ଏକଥା ତାଙ୍କ ପୁଅ ପୋଲିସକୁ କହିବା ମାତ୍ରେ ପୋଲିସ ବିଳମ୍ବ ନକରି ଉକ୍ତ ସ୍ଥାନରେ ପହଞ୍ଚି ଶତ୍ରୁଘ୍ନ ସାହୁଙ୍କୁ ଉଦ୍ଧାର କରିଥିଲେ।
ନା, ତଥାପି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ପୂର୍ବ ଏ ଯେସବୁ ଜିନିଷ ଯଦି ଘଟିଲା, ଏସବୁ ପୂର୍ବ ଶତ୍ରୁତାକୁ ନେଇକି ନା ବିଜନେସରେ କୌଣସି ଇଏକୁ ନେଇକି ନା ରାଜନୈତିକ କାରଣ କ'ଣ ହେଇଥାଇପାରେ?
କୌଣସି ଜିନିଷକୁ ମୁଁ ଆନୁମାନିକ କରିପାରୁନି ସେମିତି।
ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ଆଜିର ଘଟଣା ଆପଣ କେମିତି ଜାଣିବାକୁ ପାଇଲେ ଯେ?
ଆଜି ବର୍ତ୍ତମାନ ପୋଲିସ ଆସିଥିଲେ, ପୋଲିସ ଆଉ ଫାୟାର ବାଲା ଆସିଥିଲେ। ସେମାନେ ଯାଇକି ପୋଖରୀ ନଈ ପଛପଟେ ଖୋଜିବାକୁ ଯାଇକି ପୋଖରୀ ଭିତରେ ଯାଇକି ପଶୁଥିଲେ। ଆଉ ମୋ ପାଖରେ ଥାନାର ସାହୁ ବାବୁ, ଜେନା ବାବୁ ଠିଆ ହେଇଥିଲେ, ଉପସ୍ଥିତ ଥିଲେ। ସେଇ ସମୟରେ ମୋ ମୋବାଇଲକୁ ଫୋନ୍ ଆସିଲା, ଅନନୋନ୍ ନମ୍ବର ଥିଲା। ମୁଁ ତାପରେ ରିସିଭ୍ କଲି। ଆଉ ରିସିଭ୍ କରିବାରେ ବାପା ମୋତେ ହିଁ ଫୋନ୍ କରିଛନ୍ତି ଆଉ ଯେ ପୁଅ, ଆଉ ମୁଁ ସେଠୁ ଉଦ୍ଧାର ହେଇଯାଇଛି। ଆଉ ମୁଁ କହିଲି କେଉଁଠି ଅଛ? ସାଙ୍ଗେ ସାଙ୍ଗେ ପଚାରିଲି, କହିଲେ ସେ ଯେଉଁ ଠାକୁରଙ୍କ ନାଁ କ'ଣ, ସିଂହାସିନୀ, ସିଂହାସିନୀ।
ସିଂହାସିନୀଟା କୋଉ ଏରିଆ ଯାଉଛି?
ଗଞ୍ଜାମ ଏରିଆ, ଗଞ୍ଜାମ ଏରିଆ।
କିଡନାପ କରିକି ସେମାନେ ଗଞ୍ଜାମ ଏରିଆକୁ ନେଇଯାଇଥିଲେ।
ଆଚ୍ଛା, ବାପା ଯେଉଁ ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରଟା ଏବେ ବାପାଙ୍କ ହାତରେ ଅଛି ନା ବାପା କାହାଠୁ ଆଣିକି ଫୋନ୍ କରିଥିଲେ?
ତାପରେ କ'ଣ ହେଲା?
ନାଇଁ, କାହାଠୁ ଆଣିଥିଲେ, କେଉଁ ଲୋକଠୁ ବାଟରେ ବାଟେଇକି ଫାଟେଇକି କାହାଠୁ ମାଗିକି ଗୋଟେ କଲ୍ କରିଦେଇଥିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ଯେଉଁ ମୁଁ ମୋବାଇଲଟା ଟିକେ ଶୁଣିକି ସାଙ୍ଗେ ସାଙ୍ଗେ ସାହୁ ବାବୁଙ୍କୁ, ଜେନା ବାବୁଙ୍କୁ ଶୁଣେଇଲି। ସେ କଥା ହେଇକି ତାଙ୍କ ଆଡ୍ରେସ୍ ନେଇକି ସାଙ୍ଗେ ସାଙ୍ଗେ ବାହାରିଲେ। ସେଠୁ ଯେଉଁ ପୋଖରୀ ଭିତରକୁ ଯାଇଥିଲେ, ସେଠୁ ବାହାରିକି ଫଟାଫଟ ଚାଲିଲୁ। ସେଠି ସମସ୍ତେ ବି ଗାଁ ଲୋକ ମଧ୍ୟ ସମସ୍ତେ ଯାଇଥିଲେ ସେଠି। ମିନିମମ୍ 40-50 ହବ ବାଇକ୍ ପଛରେ ଗୋଡ଼େଇକି କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଚାଲିଲେ। ପୋଲିସ ବାଲା ମଧ୍ୟ ଯାଇଥିଲେ। ପୋଲିସ ମାନେ ବହୁତ ମାନେ କାଚା ରାସ୍ତାରେ ମଧ୍ୟ ଗାଡ଼ି ନେଇକି ଯାଇକି ପହଞ୍ଚିଗଲେ।
ଆଚ୍ଛା, ପୋଲିସ ବାପାଙ୍କୁ ଆଣିବା ପରେ ଆପଣଙ୍କର ବାପାଙ୍କ ସହିତ ଭେଟ ହେଇଛି?
ନାଇଁ, ଆଉ ଭେଟ ନାହିଁ। ସେଠି ପୋଲିସ ବାଲା ଡାଇରେକ୍ଟ ତାଙ୍କୁ କ'ଣ ପଚରା ପଚରି ଟିକେ କ'ଣ କରିଛନ୍ତି, ଲୋକ କାହାକୁ ଛାଡ଼ିଲେନି ସେଠି। ଆଉ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ନେବେ ବୋଲି କହିଲେ, ଥାନାକୁ ନେଇକି ସିଆଡ଼େ ଗଲେ।
ମୋ ନାଁ ଶତ୍ରୁଘ୍ନ ସାହୁ, ମୋ ବାପା ନାଁ ହେଉଛି ଖଲି ସାହୁ। ମୋ ଘର ବାଲିଆପାଳ ନୀଳାଦ୍ରି।
ଆପଣଙ୍କର କ'ଣ ହେଇଥିଲା ଆପଣଙ୍କର?
କିଛି ହେଇନି ଘଟଣା। ଅନ୍ତତଃ ସନ୍ଧ୍ୟା 9ଟା ବେଳକୁ ଜଣେ, ମୁଁ ଲାଇଟ୍ଟା ଟିପିଲା ଆସିକି ଜଣେ ନଇଁ ନଇଁକି ପଳେଇଲା। ମୁଁ ଭାବିଲି ଗୋରୁଟେ ହେଇଥିବ ବୋଲି, ଗୋରୁଟେ ବୋଲି ମୁଁ ଆଉ କିଛି କଲିନି, ହେ ହେ କରିଦେଲି, ପଶିଲି ଘରେ ଶୋଇଲି। କିନ୍ତୁ ରାତି ଗୋଟେ ସମୟକୁ ସେ ଆସିକି ଦୁଆରକୁ ବାରିପଟୁ ଆସିକି ଦୁଆର ଖୁବ୍ ଜୋରସେ ପିଟିଛନ୍ତି। ପିଟିବାରେ ସେଇ ଯେଉଁ ଆମର ଦିଆହେଇଥିଲା ହ୍ୟାଣ୍ଡେଲଟା, ଗୋଟେ ଗେଡ଼ା ଦିଆହେଇଥିଲା।
ଦୁଆରଟା କିଏ ପିଟିଛନ୍ତି?
ମୁଁ କାହାକୁ ଦେଖିଛି କି କାହାକୁ ଦେଖିନି।
ଆପଣଙ୍କର କିଏ ଶତ୍ରୁତା ଥିଲେ ପୂର୍ବରୁ?
ନା, ମୁଁ ସେମିତି କାହାକୁ ଶତ୍ରୁତା ବୋଲି ଭାବେନି, ଦିନରେ କି ରାତିରେ କି କେତେବେଳେ ମୁଁ ଭାବେନି। ମୁଁ ସମସ୍ତେ ମୋର କିଏ ଶତ୍ରୁ ହେଇପାରେ, ମୁଁ କାହାକୁ ଶତ୍ରୁ ବୋଲି ନିଜ କେତେବେଳେ ଭାବେନି। ମୋର ସମସ୍ତେ ନିଜର ବୋଲି ଭାବେ। କିନ୍ତୁ ସେ ଯେତେବେଳେ ପହଞ୍ଚିଲେ, ଦୁଆର ବାଡ଼େଇଲେ, କିଏ କିଏ କହୁ କହୁ ସେତେବେଳକୁ ଖୋଲିଲାଣି ଦୁଆର। ମୁଁ ଉଠିନି, ଭୁଲ ସିନା ଗୋଟେ ଗୋଟେ ଛୁରୀ ଆଉ ଗୋଟେ ଗୋଟେ ଗାମୁଛା ଧୋଇଲେ। ଗାମୁଛା ଧୋଇକି ସାଙ୍ଗେ ସାଙ୍ଗେ ମୁଁ ଆଖିକି ଆଉ ଛୁରୀଟା ଲଗେଇଦେଲେ ବେକ ପାଖରେ, ପାଟିରେ ଗୋଟେ ବାନ୍ଧିଦେଲେ। ତେଣୁ ଆଉ ତାକୁ ଚିହ୍ନି ପାରିଲିନି, ଦେଖିପାରିଲିନି। ତାଙ୍କର ସେ ଦୋକାନରେ ବସିଲେ, ଦୋକାନରେ ବସିକି ଯାହା ଦରାଣ୍ଡିଲେ, ଟଙ୍କା ପଇସାଠୁ ଆରମ୍ଭ କରିକି ସବୁ ଜିନିଷ ଧଇଲେ। ମୋ ଯେତିକି ଦୋକାନରେ ଥାବ ସେଇ ପେଡ଼ାରେ ସିନା, ଆଉ କେଉଁଠୁ ଆସିବ ଟଙ୍କା?
ଆପଣଙ୍କର ଅନୁମାନ କ'ଣ, ଡକାୟତି ଗ୍ୟାଙ୍ଗ ନା ଏଇଧର ରାଜନୈତିକ?
ନାଇଁ, ଡକାୟତ ଗ୍ୟାଙ୍ଗ ବୋଲି ସେମିତି କହିପାରୁନି କି ରାଜନୀତିକ ବୋଲି କହିପାରୁନି। କାରଣ ସେ ଯଦି ଗୋଟିଏ ପ୍ରକାର ମୋତେ କଥା କହିଥାନ୍ତା, ସମସ୍ୟା କହନ୍ତେ, ତାହେଲେ ମୁଁ ଭାବିଥାନ୍ତି। କିନ୍ତୁ ଲାଷ୍ଟକୁ କହିଲେ ଗୋଟିଏ ଜିନିଷ ଯେ ମୋତେ ନେଇଗଲା ପରେ ମୋତେ ସେଠିକି କହିଲେ ଯେ ଆମେ କାହାକୁ ଆଣୁ, କିଡ଼ନାପ୍ କରୁ ଜାଣ? ମୁଁ କାହାକୁ ଯେ ମୁଁ କହିପାରିବି ନା, ବଡ଼ ଲୋକଙ୍କୁ କିଡ଼ନାପ୍ କରୁ, ନେତାଙ୍କୁ କିଡ଼ନାପ୍ କରୁ, ତୁମେ ରାଜନୀତି କରୁଛ, ତୁମ ପାଖରେ ଟଙ୍କା ବି ବେଶୀ ଅଛି।
ଆଚ୍ଛା, ସିଏ ଯେତେବେଳେ ଆପଣଙ୍କୁ ଅପହରଣ କରିକି ନେଇକି ଗଲେ, ଯେତେ ସମୟ ବି ଆପଣ ତାଙ୍କ ପାଖରେ ରହିଲେ, ସେ ଯେତେ ସମୟ ଆପଣଙ୍କୁ ତାଙ୍କ ପାଖରେ ରଖିଲେ, ସେ ସମୟରେ ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଥିଲା?
ବ୍ୟବହାର ମୋତେ ମାରିନାହାନ୍ତି କି ଆଦୌ କିଛି ଖରାପ ଅବଶ୍ୟ, କିନ୍ତୁ କେତେବେଳେ ମୋତେ ଖରାପ ଭାଷା କହିନାହାନ୍ତି କି ମୋ ଦେହରେ ଟିପ ଗୋଟେ ଲଗେଇ ନାହାନ୍ତି, ବାଡ଼େଇ ନାହାନ୍ତି।
ଆପଣଙ୍କୁ କେତେ ଦିନ ହେଲା ଅପହରଣ କରି ନେଇଥିଲେ?
ନେଲେ, ହଁ, ପରଦିନ ରାତିରେ ନେଲେ, କାଲି ରାତିରେ ରହିଲେ, ଆଜି 10ଟା ବେଳକୁ ଭଗବାନଙ୍କର ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସିଲି। ଆଉ
ନିଜେ ନିଜେ ମୁକୁଳିଲେ ନା କିଏ ଆପଣଙ୍କୁ ମୁକୁଳିଲେ? ପୋଲିସ
ମୋତେ ସେଇ ଜଗନ୍ନାଥ ମୁକୁଳିଲା ପରି ଲାଗିଲେ। ମୁଁ ହାତକୁ ବାନ୍ଧି ଦେଇଥିଲେ, ଛୁଆଇ ଦେଲେ, ଛୁଆଇ ଦେଇକି ମୋତେ ଗଲେ ସିଏ ବାହାରି।
ଆପଣ କେଉଁ ଜାଗାରେ ନେଇକି ରଖିଥିଲେ?
ମୋତେ ସେଇଟା ପୋଲସରା ନୁହଁ, ଏଇଟା ପୋଲସରା ଲାଇନ୍, ଆଉ ଗୋଟେ ଏମିତି ଲାଇନ୍ ପଡ଼ିଛି।
ଗଞ୍ଜାମ ବର୍ଡ଼ର ପାରି ହେଇକି
ଗଞ୍ଜାମ ବର୍ଡ଼ର ପାରି ହେଇକି ସିଆଡ଼େ ନେଇକି ଗୋଟେ ପାହାଡ଼ ଉପରେ ଗୋଟେ ଅଛି, ମାନେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ନେଇକି ମୋତେ ରଖିଥିଲେ।
ଆଚ୍ଛା, ଆପଣଙ୍କ ସହିତ ଏମିତି ଗୋଟେ ଅପ୍ରୀତିକର ଘଟଣା ଘଟିଲା, ତେଣୁ ଆନୁମାନିକ ହିସାବରେ ଯଦି ଦେଖିବାକୁ ଯିବ, ଆପଣ କ'ଣ ଭାବିବେ ଯେ ଏସବୁ ଘଟଣା ଯେଉଁ ଘଟିଲା ଆପଣଙ୍କର ବିଜନେସ୍ ଲାଇନ୍କି ନେଇକି ନା ପୂର୍ବ ଶତ୍ରୁତାକୁ ନେଇକି ନା ରାଜନୀତିକ?
ସବୁ କହିଛନ୍ତି, ସବୁ ଜିନିଷ ପୂର୍ବ ଶତ୍ରୁତା କହିଲେ, ତାପରେ ରାଜନୀତି ବିଷୟ କହିଲେ, ତାପରେ ଆମକୁ 10 ଲକ୍ଷ ଟଙ୍କା ଦିଅ ଆମେ ଛାଡ଼ିଦେବୁ।
ଆପଣ ଯିବାଠୁ କିଛି ଖାଇବା ପିଇବା କିଛି ଦେଇଛନ୍ତି ନା?
ନା, ଖାଇବା ପିଇବା ବୋଲେ ବିସ୍କେଟ୍ ମୋଠୁ ନେଇଥିଲେ, ଯେଉଁ ଗୋଟେ ଯାଚିଥିଲେ, କାଲି ଖାଇଥିଲି ରାତିରେ, ଆଉ ସକାଳୁ ଆସିଲା ସମୟକୁ ଗୋଟେ ଦେଇଥିଲେ, ଖାଇଥିଲି ସେଠି।
ସେଠି ପ୍ରାୟ କେତେ ଜଣ ଆପଣଙ୍କୁ ନେଇକି ଯାଇଥିଲେ?
ସେଠି 4 ଜଣ ନେଇକି ଯାଇଥିଲେ, ଯୋଡ଼େ ମୋଟରସାଇକେଲ ଆଣିଥିଲେ, ନେଇକି ଯାଇଥିଲେ। ମୋତେ କୁଆଡ଼େ ନେଲେ।
ଏ ବାବଦରେ ଖବର ପାଇ ପୂର୍ବତନ ବିଜେଡି ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଓ ବିଜେପି ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯାଇ ଶତ୍ରୁଘ୍ନ ସାହୁଙ୍କ ସହିତ ଦେଖା କରିଥିଲେ। ତେବେ ପୋଲିସ ତାଙ୍କର ମେଡିକାଲ ଚେକଅପ୍ କରି ଶତ୍ରୁଘ୍ନ ସାହୁଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବାଣପୁରରୁ ବିଶ୍ୱବିଜୟୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।